କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ ହଁ, ସେ 24,000 ତ ଲେଖିବି।
ମୁଁ ମାତ୍ର 24,000 ଟଙ୍କା ଦେଇକି। ଲେଖିଦିଅନ୍ତୁ।
24,000 ଦେଇଛି ବୋଲି ତ ଲେଖିବି।
ହଁ, ଲେଖିଦିଅ।
କ୍ଷତିଗତ ଯାହା 24 ହଉ କି ନାଇଁ, ମୁଁ ଲେଖି କାହିଁ ଲେଖିବି ନାହିଁ 24,000।
ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ, ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ମାତ୍ର 24,000।
ହଁ, ମାତ୍ର 24 ଲେଖି।
ଲେଖାଯାଏ ମାତ୍ର ହୁଏ।
ମାତ୍ର 50 ମାତ୍ର।
ମାତ୍ର ତ ଲେଖାଯାଏ।
ଠିକ ଠିକ।
24।
ପଡ଼।
ପଡ଼, ଏଇଟା ହବ।
ପଡ଼, ସେଇଟାକୁ ପଡ଼ ପଡ଼, ଜୋର ପଡ଼ ପଡ଼।
ସାଇଡ୍ ଦିଅ ଭାଇ, ଭାଇ ମାନେ ଟିକେ ସାଇଡ୍ ଦିଅ ପ୍ଲିଜ।
ଲାଇଟ୍ ଲାଇଟ୍ ଲାଇଟ୍। ଆପରେ ଆପରେ ଚାଲ ଭାଇ।
ଗତ 1/11/2024 ତାରିଖ ଶୁକ୍ରବାର ଦିନ ଆମର ବନ୍ଧୁ ମୟୂରଭଞ୍ଜରେ ବ୍ୟାପକ ଜୁଆଇ ସୁନା ମନ୍ଦିରରେ ସଭାପତି ଭାବରେ କନ୍ୟାକୁ ନିମନ୍ତ୍ରଣ କରିଥିଲି ଓ ଆଗାମୀ ଆଡ଼ଭାନ୍ସ ନେଇଥିଲି। ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରାତି 3ଟା 15 ମିନିଟରେ ଯାତ୍ରା ପାଖରେ ପହଞ୍ଚିଥିଲି। ସେତେବେଳକୁ ଦର୍ଶକମାନେ ଅତ୍ୟଧିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ଯାତ୍ରା ଅନୁଷ୍ଠାନର ଓ କମିଟିର କ୍ଷୟକ୍ଷତି ହେଲା। ସେଥି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ମୁଁ ଲିଖିତ ଆକାରରେ ଲେଖିଦେଉଛି ଯେ ପରବର୍ତ୍ତୀ ସମୟ
ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ୍ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ପ୍ରକାର ଭାଙ୍ଗି ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ। ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଏ ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ, ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ, ଦୟାକରି ଆପଣମାନେ କିଛି ଭଙ୍ଗାରୁଜା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇକ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନିରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା, ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରାଯାଉଛି, ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ୍ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନିରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର।
ବେଲୁନ ଫେଲୁନ ବାହାରିଗଲା, ଗାଡି ଖରାପ ହେଇଗଲା, ପୁଣି ଆଉ ଗୋଟେ ଗାଡି ମଗାହେଲା, ମୋ ଗାଡି ଆସିଲା, ତାପରେ ଆସିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆସିକି ପହଞ୍ଚିଛି କି ନାହିଁ? ଆଉ ଆପଣଙ୍କ ମାନଙ୍କ ନିଜ ମାନଙ୍କ ପାଇଁ ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି। ତାଳି। ଶୁଣ, ବେଶୀ କିଛି କଥା ହବନି, ଡାଇରେକ୍ଟ ଡାନ୍ସ ଫାନ୍ସ ପଳେଇବା, ଅଲରେଡି ଲେଟ୍ ଅଛି। ହେଲା, କଣ କହୁଛ? ବେଶୀ କିଛି କଥା ହବନି ସମସ୍ତେ।
ଆରେ, ଭିଡ଼ିଓ ନିଆ, ଭିଡ଼ିଓ ନିଆ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିକି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000, 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି। ତାରିଖ 2/11/24।
ସରିଗଲା।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ପଢ଼େଇବା ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଗୋଟେ ଓକିଲ ହେଇଯିବା।
24,000।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କଣ କୁହନ୍ତୁ ଯାହା।
ହଁ, ମୁଁ କହିବି ବିଡୁ, ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ କାହିଁକି? ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ।
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବି ସେଠି ମେନସନ୍ କର।
ସ୍ୱର୍ଣ୍ଣ ମଧ୍ୟ ଲେଖାହେଇଥିବ।
ଟିକଟ ରିଟର୍ନ ବାବଦକୁ ଏତିକି ଟଙ୍କା ମ୍ୟାଡ଼ାମ ନେଲେ ନେବେ।
ହଁ, ବ୍ୟାକ୍ ବ୍ୟାକ୍ ମତେ ଦିଅନ୍ତୁ।
ଆଉ
ନାଇଁ, ମୁଁ ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍।
ସେଇଟାକୁ ପଢିବେ।
ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ଆମର ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତିଟା ଦେଇକି।